ଆସିକି ପୁରା ଘର ଭିତରେ ଆସିକି ପଶିଗଲଣି ଲିଟରାଲି। ମାନେ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଭାଇ, ତମେ କୋଉ ପଟେ ଆଇଲ? ନା ଗେଟ୍ ବାଟେ ଆଇଲି। ମାନେ ମୁଁ କହିଲି, ଗେଟ୍ କେମିତି ଖୋଲିଲ? ନା ହାତ ଗଳି ଖୋଲିଦେଲି।
ଆଇଲା ପୁଣି ଗୋଟେ ଇଏ ରହିବ, ଇଏ ରହିଲା ଏଇଠି।
ମୋ ବୋଉ ସକାଳୁ ସକାଳୁ କୋଉଠି ଗୋଟେ ପେଁକାଳି ଆଣିଛି, ହେଲା, ଦେଖି ଦି ଜଣ ଡରଉଛି।
ଆଉ ମୋ ପାଖକୁ ଆସିବ।
ମୁତୁ ନେ, ମୁତୁ ନେ, ଆ। ଏ ପ୍ରଭୁ, ମୁଥୁ ତୁ ଏଡ଼େ ଛେରୁଆ।
ତୁ ଜଗିବୁ କୁଆଡେ?
ବୋଉ, ମୁଥୁଟା ବହୁତ ଛେରୁଆ ନା।
ଚାଇନା ବର୍ଡର ଜଗିବୁ ରେ। ଇଏ ଆଗରେ ବସିଛି।
ଇଏ ଡରୁନି, ସି ଡରି ମରି
ଇଏ ସୁମି, ତୋ ପୁଅ ଚାଇନା ବର୍ଡର ଜଗିବ, ସିକ୍ୟୁରିଟି ଗାର୍ଡ।
ଏ ଭାଇ, କାମ। ହ୍ୟାଲୋ ଭାଇ ମାନେ ଓ ତାଙ୍କ ବୁଢ଼ୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲ ତ। ଆଜି ହେଲା ସୋମବାର ଆଉ ଏବେ ସକାଳୁ ସକାଳୁ ମୁଁ ପଳେଇ ଆସିଛି। ଆକ୍ଚୁଆଲି ସୁମିକୁ ଆଉ ବୋଉକୁ ଦି ଜଣଙ୍କୁ ନେଇକି ଆସିଥିଲି। ସେ ବିଜୁ ପଟ୍ଟନାୟକ ଛକ ପାଖରେ ଗୋଟେ କ୍ଲିନିକ୍ ଅଛି, ବୋଉର ନର୍ମାଲ ଚେକଅପ୍ ଟାଇପ୍ର। ତ ତାଙ୍କୁ ସେ କ୍ଲିନିକ୍ରେ ଛାଡ଼ିଲି। ମୁଁ ରହିଥାନ୍ତି, କିନ୍ତୁ ସେଠି ଗାଡ଼ି ଥୋଇବା ପାଇଁ ଗୋଟେ ଜାଗା ନାହିଁ, ହେଲା, ମାନେ ବାଇକ୍ ଥୋଇବା ପାଇଁ ଜାଗା ନାହିଁ। ମୁଁ କହିଲି, ତମେ କ୍ଲିନିକ୍ରେ ଥାଅ, ତମେ ସବୁ ଚେକଅପ୍ ଫେକଅପ୍ ଟେଷ୍ଟ ସବୁ କରି କରି ଦିଅ, ମୁଁ ମୋର ଯାଏ ଗାଡ଼ିରେ ଟିକେ ତେଲ ପକେଇ ଆସେ। ତ ବର୍ତ୍ତମାନ ଜଷ୍ଟ ତେଲ ପକେଇକି ଏବେ ବାହାରିଲି। ଆଉ ବାଲିଯାତ୍ରା କାଲି ତ ରବିବାର ଦିନ ଥିଲା, ଯୋଉ ଯାହା ଭିଡ଼ ଥିଲା ଭିଡ଼ ଥିଲା। ଆଜି ସକାଳେ ବି ବାଲିଯାତ୍ରା ଭିଡ଼। ମାନେ ମୁଁ ଏବେ ଆଇଲି, ଏବେ ଟାଇମ୍ କେତେ ହେଇଛି? 10ଟା ହେଇଛି, ହେଲା, 10ଟା 15 ହେଇଛି, ଏବେ ବି ପ୍ରବଳ ଭିଡ଼। ମାନେ ଦିନ ଦୋକାନ ବି କାଉଣ୍ଟର ସବୁ ଖୋଲା, ଷ୍ଟଲ୍ ସବୁ, ଆଉ ରାତିରେ ବି ତ ସେମିତିରେ ଭିଡ଼ ହୁଏ। ଏବେ ଫ୍ୟାମିଲି ଲୋକମାନେ ସବୁ ଆସିଛନ୍ତି। ଫ୍ୟାମିଲି ଲୋକମାନେ କିଏ ମାନେ ଗ୍ରୋସରୀ ତ ନୁହେଁ, ସରି, ଗ୍ରୋସରୀ କହିଲେ ବାଲିଯାତ୍ରା ମାଲଗୋଦାମ ଥୋଡ଼ି ନା, ଗ୍ରୋସରୀ ନୁହେଁ, କ୍ରକରିଜ ହେଲା, ଘରର ଯୋଉ ଆସବାବପତ୍ର ଜିନିଷ ହେଲା, ସବୁ ଫ୍ୟାମିଲି ଲୋକ, ସ୍ୱାମୀ ସ୍ତ୍ରୀ, ସେମାନେ ସେଇ ଟାଇପ୍ ଲୋକ ଏବେ ଆସୁଛନ୍ତି ସବୁ କିଣାକିଣି କରିବା ପାଇଁ। ରାତିରେ ତ ଖାଲି ପୁରା ଫୁଲ ଉତୁପାତିଆ ଛୁଆ ସବୁ ଆମ ଭଳିଆ ଯାଆନ୍ତି। ଆଉ ଗୋଟେ ମଜା ଲାଗେ ରାତି ଟାଇମଟା, ଗୋଟେ ଅଲଗା ମଜା। ଦିନରେ କିଣାକିଣି ପର୍ପଜ ଯଦି ଆପଣମାନଙ୍କର ଅଛି, ଆଖି ବୁଜିକି 11ଟା 12ଟା ବେଳକୁ ବାହାରନ୍ତୁ, ହେଲା, ଘରେ ଏକାଥରେ ଲଞ୍ଚ କରିକି 12ଟା ବେଳିଆ ବାହାରନ୍ତୁ, ନହେଲେ ଏଠି ଧୂଳି ତ ଯାହା ଛାଡ଼ ଛାଡ଼, ତାପରେ ଲେଟ୍ ଭିଡ଼ ଚକ୍କରରେ ଡେରି ହେଲେ ପୁଣି ଅସୁବିଧା। ତ ବର୍ତ୍ତମାନ ଦେଖାଉଛି ଭିଡ଼, ଦେଖ ସାମ୍ନାରେ କେତେ। ତ ଦେଖିପାରୁଥିବେ, ମୁଁ ସେ ବାଲିଯାତ୍ରା ରୋଡରେ ଯାଉଛି। ଏଇଟା ହଉଛି ଉପର ପଡ଼ିଆ ରୋଡ, ବନ୍ଧ ରୋଡ। ଉପର ପଡ଼ିଆରେ ଏତେ ଭିଡ଼ ନାହିଁ, କାରଣ ଉପର ପଡ଼ିଆରେ ବେଶୀ କ'ଣ ଖାଇବା ଷ୍ଟଲ୍, ଚକିରି, ଦୋଳି ଏଇଗୁଡ଼ା ସବୁ ପଡ଼ିଛି। ତଳ ପଟେ ଭାଇ ପ୍ରବଳ ଭିଡ଼। ତଳ ପଟେ ମାନେ ଯୋଉ ପଟେ ସବୁ କିଣା କିଣି ଜିନିଷ ବେଶୀ ଅଛି, ଉପର ପଡ଼ିଆଟା, ସରି, ତଳ ପଡ଼ିଆ କହୁଛି, ଉପର ପଡ଼ିଆଟା। ତଥାପି ଲୋକ ଅଛନ୍ତି, ଏତେ ବି ପୁରା ଫାଙ୍କା ନାହିଁ କି ପୁରା ଭିଡ଼ ନାହିଁ। ଦେଖ, ସେପଟ କାଉଣ୍ଟର ଗୋଟା ପୁରା ଭିଡ଼। ଏପଟ ତ କ୍ୟାମେରା ତ ଦେଖାଯାଉନି, ଏପଟ କ୍ୟାମେରା ତ ମୋର ଫିକ୍ସ ହେଇଛି ନା, ଡାହାଣ ପଟେ ପ୍ରବଳ ଭିଡ଼ ଅଛି। ଓକେ, ତ ବର୍ତ୍ତମାନ ବୋଉ ଫୋନ୍ କରିଥିଲା, କହିଲା ଯେ ବହୁତ ଡେରି ହବ, ବୋଉର 12 ନମ୍ବର ଆଉ ଡକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ବୋଉ କହିଲା, ତୁ ପଳା, ମୁଁ ମୋର କାମ ସରିଲେ ତୋତେ ଫୋନ୍ କରିପାରେ, ତୁ ଆସିକି ନେଇଯିବୁ। ମୁଁ କହିଲି, ହଉ ଠିକ୍ ଅଛି, ଆଉ କ'ଣ କରିବା। ଆଉ 12ଟା ଲୋକ ପେସେଣ୍ଟ ପରେ ହେଲେ ମୋତେ ମିନିମମ୍, ମାନେ ବୋଉକୁ ମିନିମମ୍ 2 ଘଣ୍ଟା ଖଣ୍ଡେ ଲାଗିବ, 2 ଘଣ୍ଟା ଦେଢ଼ ଘଣ୍ଟା। ତ ମୁଁ 2 ଘଣ୍ଟା ଏଠି ରାସ୍ତାରେ ଠିଆ କ'ଣ କରିବି କହୁନ? ତ 2 ଘଣ୍ଟା ରାସ୍ତାରେ ଠିଆ ହେବା ଅପେକ୍ଷା ସକାଳୁ ବି ଜଳଖିଆ ବି କରିନି। ତ ଚାଲନ୍ତୁ କୋଉଠି ଜଳଖିଆ କରିଦେବା। ଜଳଖିଆ କ'ଣ, ଆମର ତ ସେଇ କଚକିଆଙ୍କ ଦହିବରା। ଦହିବରା ହେଉଛି ଆମର main. Dahibara is our national food, it's in our blood. ହଁ, ଓ ଭାଇ, ମୁଁ ଏଇ ଯୋଉ ଇଂଲିଶ ଯୋଉ ବେଳେବେଳେ କୁହେ ମୋ ବ୍ଲଗରେ, ମାନେ ଗୋଟେ କମେଡି ୱେରେ, ଗୋଟେ ଅଲଗା ଟାଇପ୍ର ଫନ୍ ୱେରେ, ଏଟା ମୁଁ ଏମିତି ମଜାକରେ କୁହେ, କିନ୍ତୁ କିଛିଟା ମିମର ମାନେ ଅଛନ୍ତି, ବଢ଼ିଆ ମିମ୍ ବନାନ୍ତି, ବଢ଼ିଆ ମଜା ଲାଗେ। ମାନେ ଏତେ ପଞ୍ଚ ଜାଗାରେ ୟୁଜ୍ କରନ୍ତି ନା ମୋର ଡାଇଲଗଟାକୁ, ଡାଇଲଗ ନର୍ମାଲି ବ୍ଲଗର କୌଣସି ଗୋଟେ ପାର୍ଟକୁ ଟ୍ରିମ୍ କରିକି ମୋ ଇଂଲିଶଟା ତା ଦେହରେ ପୁରେଇଦେବେ, ବଢ଼ିଆ ଲାଗେ। କିନ୍ତୁ ତ ସେ ମିମର ମାନଙ୍କୁ କହିଛନ୍ତି, ଭାଇ thank you, ମସ୍ତ ଲାଗେ ତମର ମିମ୍ ଗୁଡ଼ା। ମାନେ ଏମିତି ବହୁତ ସାରା ପେଜ୍ ଅଛି, ମୁଁ ପର୍ଟିକୁଲାରଲି ଜାଣିନି କାହାର ପେଜ୍ କ'ଣ, କିନ୍ତୁ କମେଡି ୱେରେ କରୁଛ, ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ତ ଏମିତି କରିଚାଲ। ଆଉ ବାକି ରହିଲା କ'ଣ? ଆଉ କିଛି ବାକି ନାହିଁ। ଚାଲ ଜଲ୍ଦି, ଭୋକ ଲାଗିଲାଣି।
ପ୍ରବଳ ଭୋକ ଲାଗ୍ସି। ହଁ, 10:30 ହେଇଗଲାଣି। ଚାଲ, ସାମ୍ନାରେ ଯାଉଛି ଆମ ଛୋଟ ବେଳର ସ୍ମୃତି, ଛବିଳ ମଧୁ ବର୍ଣ୍ଣବୋଧ। ଏ ବହିଟା ଏତେ ବଢ଼ିଆ ଲାଗେ ପଢ଼ିବା ପାଇଁ। ଏବେ ବି ମୁଁ ଯେତେବେଳେ ଯୋଉଠି ଛୁଆଙ୍କ ପାଖରେ ପାଏ, ମୋତେ ମସ୍ତ ଲାଗେ। ଆଉ ଏବେ ବି ତାର କଭର ଚେଞ୍ଜ ହେଇନି। ଏଇଟା ହେଉଛି ଏ ବହିର କ୍ଲାସିକନେସ୍ ହେଲା। ଏବେ ବି ସେମ୍ କଭର ଅଛି, ଦେଖିପାରୁଥିବେ। ଏଟା ପ୍ରିଣ୍ଟ ହେବାକୁ ଯାଉଛି। ଆଉ ଖୁସି ଲାଗେ ଛୋଟବେଳ ଜିନିଷଟା ଦେଖିଲେ। ତ ବର୍ତ୍ତମାନ ଆସି ପହଞ୍ଚିଛି ଆମର ବେଡ଼ାନ ଆସି ତୁଳସୀପୁର ବନ୍ଧ ଛକ। ଦହିବରା ଗୋଟେ ଖାଇଦେବା, ତାପରେ ବାହାରିବା। ଆଉ ଓକେ, ତ ସେପଟେ ମସ୍ତ ଦହିବରା ଖାଇକି ପଳେଇ ଆସିଲି। ମୋର ଆକ୍ଚୁଆଲି ଗୋଟେ କଥା ମୁଁ କହିବାକୁ, ମାନେ କହିବା କ'ଣ, ଗୋଟେ କାମ ଥିଲା, ମୋତେ କହିଥିଲେ କାମ କରିବାକୁ, ସେ କାମ କରିବାକୁ ମୁଁ ଭୁଲି ଯାଇଛି। ଆମର ଏଇଠି ନୂଆ ଟାଇଲ୍ ଯେଉଁଟା ଲାଗିବାର ଥିଲା, ସେଇଟା ଟାଇଲ୍ଟା ବି ଲାଗିଯାଇଛି। ଆଉ ମିସ୍ତ୍ରୀ କହିଥିଲେ, ମିସ୍ତ୍ରୀ ଭାଇ ଆମର, ଯେ ସକାଳୁ ସକାଳୁ ଟିକେ ପାଣି ଦେଇଦେବ। ଭାଇ, ମୁଁ ଟିକେ ଭୋଳା ମଣିଷ, ସେଥିପାଇଁ ମୁଁ ଟିକେ ଭୁଲି ଯାଇଥିଲି। ତ ବର୍ତ୍ତମାନ ଏବେ ଦେଇଦେଉଛି ପାଣିଟା। ଆଉ ନା, ପାଣି ଦିଆହେବନି, ପାଣି ଖାଲି ଛଡ଼ା ହେବ, ସେ ତାର ଟାଇଲ୍ଟା ଚାରିପଟେ ଭେଦିବ ହେଲା। ଆଉ ଏକ୍ସଟ୍ରା କିଛି କାମ କିଛି ନାହିଁ। ଏଇ ଜିନିଷ ମୁଁ ଭୁଲି ଯାଇଥିଲି, ଏବେ ମନେ ପଡ଼ିଲା। ତେଣୁ ବୋଉ ବି ନହେଲେ ପାଟି କରିବ, ସେଥିପାଇଁ ମୁଁ ଆସିକି ପାଣି ଟିକେ ଦେଇଦେବି। ଗଛ ତ ପାଣି ଦିଆହେଇଯାଇଛି, ଏବେ ପାଣି ଦେବାର ନାହିଁ। ତାପରେ ଯିବି, ବୋଉ ଆଉ ସୁମି ସେପଟେ ତାଙ୍କର ବୋଧେ କାମ ସରିନି, ତାଙ୍କର ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ତାପରେ ଯିବା, ତାଙ୍କୁ ନେଇକି ଆସିବା। ଆଉ ମୁଁ ଖାଲି ଅନେଇଛି ମୋର ସେପଟ ରୁମ୍ଟା କେବେ କମ୍ପ୍ଲିଟ୍ ହେବ। କାମ ବେଳେବେଳେ ଅଟକି ଯାଉଛି। ସେପଟେ କାମ ଚାଲିଛି ମଙ୍ଗଳବାର, ଦୁଇପଟେ କାମ ହେଲାଠୁ ଟିକେ ଅସୁବିଧା, ଏପଟେ ଟିକେ ସ୍ଲୋ ହେଇଯାଉଛି। ଆଉ ସେପଟେ କାମ ହେବ ମାନେ ମୁଥୁ ମିଟି ପୁରା ଏଇଠି ଛାତରେ ପୁରା ବୁଲାବୁଲି କରିବେ, ସେପଟେ ରୁମ୍ରେ ଶୋଇବେ, ତାଙ୍କର ସବୁ ସୁବିଧା। ତଳେ ଟିକେ ଅସନା ହେଉଛି, ଅସୁବିଧା ହେଉଛି ତଳେ, କିନ୍ତୁ ଉପରେ ହେଲେ ତାଙ୍କୁ ମାନେ ବଢ଼ିଆ ଲାଗିବ। ଛାତରେ ସେମାନେ ପୁରା ଓପନ୍ ସ୍ପେସ୍ ମିଳିବ, ଆରାମସେ ଖେଳି ପାରିଲା ଭଳିଆ। ଆଉ ଚଳିବ, ଚାଲୁ, ଲାଗୁ କେତେ ଦିନ ଲାଗୁଛି ଲାଗୁ, ଟିକେ ଅପେକ୍ଷା କରିବା, ଟିକେ କାଠେଇ ଯିବା। ଆଉ ଏ ପ୍ରଜାପତିଟାର ଗୋଟେ ଭିଡ଼ିଓ କରିବି ବୋଲି ଭାବୁଛି, ମାନେ ଗୋଟେ ଜାଗାରେ ଥୟ ନାହିଁ ମୋ ଭଳିଆ, ଗୋଟାଏ ଜାଗାରେ ଷ୍ଟାଣ୍ଡ କରି ରହିପାରୁନି, ଏପଟ ସେପଟ ଖାଲି ହେଉଛି। ଦେଖୁନ, ଶାନ୍ତିରେ ଭିଡ଼ିଓ କରିବାକୁ ଦେଉନି। ସେ ଦେଖୁଛି କେଉଁ ଫୁଲରେ ରସ ଅଛି, ସେଇଠି ଯିବି, ନହେଲେ ନାହିଁ। ଦେଖ, ସେଠି ବୁଲିଲାଣି। ବଢ଼ିଆ ସୁନ୍ଦର ପ୍ରଜାପତିଟା ହେଇଛି, କିନ୍ତୁ ବ୍ଲାକ୍ରେ ଗ୍ରୀନ୍ଟା କଲର୍ଟା ବଢ଼ିଆ ଦେଖାଯାଉଛି ତାର। ଛାଡ଼, ଯାରେ ଭାଇ ବୋଲ ତୁ। ଓକେ, ତ ବର୍ତ୍ତମାନ ଏ ଦୁଇ ଜଣ ପଳେଇ ଯାଇଛନ୍ତି। ଆଉ ମୁଁ ଗୋଟେ ପାର୍ସଲ ଅର୍ଡ଼ର କରିଥିଲି ଏଇ 4-5 ଦିନ ତଳେ। ଗୋଟେ ବଢ଼ିଆ ଜିନିଷଟା କ'ଣ ଦେଖାଉଛି, ସେ ଜିନିଷଟା ଆକ୍ଚୁଆଲି ମୋ ବୋଉକୁ ବାସ୍ନା ଜିନିଷ ବହୁତ ପସନ୍ଦ। ସେ ଧୂପକାଠି ହଉ କି ପରଫ୍ୟୁମ୍ ହଉ, ମୋ ବୋଉକୁ ସବୁ ବାସ୍ନା ଜିନିଷ ହିଁ ଭଲ ଲାଗେ। ତ ସେ ଜିନିଷଟା କ'ଣ, ଗୋଟେ ମାନେ ମୂର୍ତ୍ତି ଟାଇପ୍ର ଦେଖାଉଛି, ବଢ଼ିଆ ଜିନିଷଟା କିନ୍ତୁ। ହଁ, ତ ଦେଖୁଛନ୍ତି, ଏଇଟା ହେଲା ମୂର୍ତ୍ତି। ଏଇ ଉପରେ ଧୂପଦାନୀ ରହିବ, ଏଇପଟେ ଧୂଆଁଟା ପୁରା ଏମିତି ୱାଟରଫଲ୍ ଭଳିଆ ପଡ଼ିବ, ଏତେ ସାଟିସ୍ଫାଇଂ ଲାଗେ ନା। ତ ସେଇଟା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ହେବ। ତା ସବୁ ଅଛି, ମାନେ ତାର ଅଗରବତୀ ବି ଅଛି, ଯେଉଁଟା ଧୂପ ବାଲା ଯେଉଁଟା, ସେଇଟା ବି ପୁରା ଅଛି। ଆହୁରି ଆଉ ଗୋଟେ ମୂର୍ତ୍ତି ଅଛି, ଏଇଟା ବଡ଼ ମୂର୍ତ୍ତି, ଏଇଟା କାଢ଼ିକି ଦେଖାଉଛି। ଏଇଟା ଦେ, ଏଇଟା ଦେ, ଏଇଟା ଫିଟା, ଏଇଟା ଫିଟା, ଏଇଟା ତ ଗୋଟେ ଅଛି, ଏଇଟା ଫିଟା, ଏଇଟା ଟିକେ ବଡ଼ ବାଲାର ଅଛି, ଏଇଟା ବଢ଼ିଆ ସୁନ୍ଦର ଦେଖାଯିବ।
ଏଇଟା ସବୁ କୋଉଠୁ ଆଣିଛୁ?
ମଗେଇଛି ଗୋଟେ ଜାଗାରୁ। ଆଉ ନା ନା, ବାଲିଯାତ୍ରା ଫାଲିଯାତ୍ରା ନାହିଁ, ଇଏ ଗୋଟେ ଅଲଗା ଜିନିଷ।
ବାଲିଯାତ୍ରା କିଛି ମିଳୁନି?
ଏଇ ଜିନିଷ ବାଲିଯାତ୍ରାରେ ମିଳିବନି। ଇଏ ସୋ ୟୁନିକ୍ ଜିନିଷ ପୁରା।
ଶିବଲିଙ୍ଗ ହେଇଛି ନାଇଁ?
ନା, ଗଣେଶ ବୋଧେ।
ଗଣେଶ।
ହଁ, ମୁଁ ମନେ ସେଇ ହିସାବ ମୁଁ ନାଇଁ ନା ନା, ଗଣେଶ ଶିବଲିଙ୍ଗ ନାହିଁ, ଏଇଟା ହେଉଛି ଇଏ ହେଇଛି, ମାନେ ଚାହା ଇଏ ଭଳିଆ। ଏଇଟା ବଢ଼ିଆ ଦେଖାଯିବ। ଧୂପଦାନୀଟା ସେ ଉପରେ ରହିବ, ହେଲା। ଦେଖାଉଛି ରହ, ଧୂପଦାନୀ ଉପରେ ରହିବ। ତ ବର୍ତ୍ତମାନ ମୁଁ ଏଇଟା ଦେଖାଉଛି କେମିତି କ'ଣ ହେବ। ବାଗେଇକି ଲଗେଇବ, ହେଲା। ତ ବର୍ତ୍ତମାନ ଏଇଟାକୁ ଆମେ ମଝିରେ ରଖିବା, ଦେଖିବେ ତଳେ ବ୍ୟାକ୍ ଫ୍ଲୋ ହେଇକି ଧୂଆଁ ମାରିବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଧୂଆଁଟା ଧୀରେ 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 କେତେ ବଢ଼ିଆ ସେ ତଳକୁ ଆସୁଛି। ମାନେ ବି ଲାଗୁଛି ଶିବଙ୍କ ମୂର୍ତ୍ତିରୁ ଯେମିତି ପୁରା କ୍ଷୀର ପଡ଼ି ପଡ଼ି ଆସୁଛି ଅଭିଷେକ କଲା ଭଳିଆ। ମାନେ ଏଇ ଯେଉଁ ମୂର୍ତ୍ତିଟା ଶିବଙ୍କ ମୂର୍ତ୍ତି, ଏଇଟା ହେଉଛି ଆଦିଯୋଗୀ ପୀଠରେ ଏଇ ମୂର୍ତ୍ତି ଅଛି, ଦେଖିପାରୁଥିବେ କେତେ ପୁରା ବଢ଼ିଆ ସେ ଦେଖାଯାଉଛି।
ହୁଁ ହୁଁ ହଁ ମା।
ବଢ଼ିଆ ଲାଗୁଛି କିନ୍ତୁ।
ହଁ, ବଢ଼ିଆ ଖାଉଛି, ପୁରା ଫୁଲିଗଲା।
ପୁରା ଫୁଲ ହେଇଗଲା ବା, ଏମିତି ଲାଗୁଛି ଯେ କ୍ଷୀର ଢଳା ହଉଛି ବା।
ହଁ ବା, ମୁଁ କି ମାନେ ମହାଦେବ ରୁଦ୍ରାଭିଷେକ।
ରୁଦ୍ରାଭିଷେକ ଚାଲିଛି।
ଏଇଟା କପ୍ରୁ ଚା ପଡୁଛି, ସେଇଟା ଅଛି।
ହୁଁ, ବଢ଼ିଆ ହେଇଛି। ଆଉ କେମିତି ଯିବୁ, ବଢ଼ିଆ ଲାଗୁନି?
ବଢିଆ।
ହେଁ, ଏ ମୋ ବୋଉ ମନ ପୁରା ଖୁସି। ଆଉ
ହଁ, ଏଇଟା ବଢିଆ ଆସିଲା, ଦେଖିଲ ନା?
ବା,
ଏଇଟା ପୁରା ମାନେ ଚାଟା ପଡୁଛି କିନ୍ତୁ କପରେ ରହୁନି ଆଉ।
ଦି ପାଖୁଆ ଆସିଲେ
ପୁରା ହଁ
ହଁ, ଦି ପାଖ ଗଲା ଏବେ ଦେଖ।
ତଳକୁ ପ୍ରେସର।
ଯିବା ଗଲା।
ହଁ, ଦି ପଟୁ ଆଇଲା।
ବା।
ବଢ଼ିଆ ଦେଖାଯାଉଛି କିନ୍ତୁ, ମସ୍ତ ସାଟିସ୍ଫାଇଂ ଲାଗୁଛି। ଧୂଆଁଟା ଏମିତି ଆସୁଛି, ଏମିତି ଲାଗୁଛି ଯେମିତି ପୁରା କ୍ଷୀର ଆସୁଛି।
ହୁଁ, ହଁ ବା।
କ୍ଷୀର ଯେମିତି କପରେ ଢଳାଯାଏ ପୁରା ସେମିତି ଦେଖାଯାଉନି, ପୁରା ଡିପ୍ ହ୍ୱାଇଟ୍ ହେଇକି।
ନା, ସେ ଧୂଆଁଟା ଏଠି ସୁନ୍ଦର ଧୂଆଁ ଅଛି।
ମୋ ବୋଉ ଦେଖି ତା ମୁଣ୍ଡ ଗୋଲେଇଲାଣି। ଓକେ, ତ ଆପଣମାନେ ଦେଖିଲେ କେତେ ବଢ଼ିଆ ଜିନିଷ ହେଇଛି, କେତେ ବ୍ୟୁଟିଫୁଲ୍ ଆଉ ସୁନ୍ଦର ଜିନିଷ ହେଇଛି। ଆପଣ ଯଦି ଏଇ ଟାଇପ୍ର ଜିନିଷ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲିଙ୍କ୍ ଦିଆଯାଇଛି କମେଣ୍ଟ ବକ୍ସରେ ଆଉ ପିନ୍ କମେଣ୍ଟରେ ମଧ୍ୟ। ସେଠି ଯାଇକି ଲିଙ୍କରେ କ୍ଲିକ୍ କରିକି ଆପଣମାନେ ସେଠି ପ୍ରଡ଼କ୍ଟଟି କିଣିପାରିବେ। ଏଇ ପ୍ରଡ଼କ୍ଟଟି ଯଦି ଆପଣମାନେ ମୋର କୁପନ୍ କୋଡ଼୍ ଓଡ଼ିଆ ଭାଇନା ୟୁଜ୍ କଲେ, ତାହେଲେ ଆପଣଙ୍କୁ ମିଳିବ 50 ଟଙ୍କା ଡିସକାଉଣ୍ଟ। ଆପଣଙ୍କୁ ଯଦି ଏଇ ଜିନିଷଟି ଭଲ ଲାଗୁନି, ପ୍ରଡ଼କ୍ଟଟା କୌଣସି କାରଣ ଯଦି ଆପଣ ରିଟର୍ନ କରିବାକୁ ଚାହୁଁଛନ୍ତି, ତାଙ୍କର 30 ଡେଜ୍ ରିଟର୍ନ ପଲିସି ମଧ୍ୟ ଅଛି, ଆପଣ ରିଟର୍ନ କରିପାରିବେ। ଆପଣମାନେ ଚାହିଁଲେ ଏଇ ୱେବସାଇଟ୍ରୁ ଆଡ଼ଭର୍ଟାଇଜ୍ କରିକି ମଧ୍ୟ ପଇସା ଅର୍ନ କରିପାରିବେ। ଦେଖନ୍ତୁ, ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଏମିତି ହୋମ୍ ପେଜ୍ ଆସିବ। ତାପରେ କର୍ଣ୍ଣରରେ ଲେଖା ହେଇଥିବ ରେଜିଷ୍ଟ୍ରେସନ ବା ଲଗ୍ଇନ୍, ସେଠି ଆପଣ ରେଜିଷ୍ଟର କରିବେ। ଦେନ୍ ଆପଣଙ୍କର ଡିଟେଲ୍ ଫିଲ୍ଅପ୍ କରିକି ସବମିଟ୍ କରିଦେବେ। ୱେବସାଇଟ୍ରେ କାମ କରିବାକୁ ହେଲେ ଫାର୍ଷ୍ଟ ଆପଣଙ୍କୁ ଯେକୌଣସି ଗୋଟେ ପ୍ରଡକ୍ଟ ପରଚେସ୍ କରିବାକୁ ପଡ଼ିବ। କାର୍ଟରେ ପକେଇକି ଆପଣ ଚେକ୍ ଆଉଟ୍ କରିକି ପେମେଣ୍ଟ କ୍ଲିୟର କରିଦେବେ। ଦେନ୍ ଆପଣ ସ୍କ୍ରଲ୍ ଡାଉନ୍ କରିବେ, ତଳେ କ୍ୱିକ୍ ଲିଙ୍କ୍ସରେ ଚେକ୍ କରିବେ, ଗୋଟେ ଷ୍ଟାର୍ଟ ବିଜନେସ୍ ବୋଲି ଗୋଟେ ଅପସନ୍ ଥିବ। ତାପରେ ଆପଣ ସେଠି ଯାହା ଡିଟେଲ୍ ମାଗିବେ ସେଠି ଫିଲ୍ଅପ୍ କରିଦେବେ। ଦେନ୍ ଆପଣଙ୍କୁ କମ୍ପାନୀରେ ଗୋଟେ କଲ୍ ଆସିବ ଟ୍ରେନିଂ ରିଗାର୍ଡିଂରେ, ତାପରେ ଆପଣମାନେ ବ୍ୟାଚ୍ରେ ଆଡ୍ ହେଇଯିବେ। ଓକେ, ଦେନ୍ ୱେଟ୍ କାଉ କରିଛନ୍ତି, ଲିଙ୍କ୍ ଦିଆଯାଇଛି କମେଣ୍ଟ ବକ୍ସରେ ଆଉ ଡିସ୍କ୍ରିପ୍ସନରେ ମଧ୍ୟ। ଜଲ୍ଦି ଯାଇକି ଆପଣଙ୍କ ମନପସନ୍ଦର ଜିନିଷ ପରଚେସ୍ କରନ୍ତୁ। ଆଉ ହଁ, ମୋର କୁପନ୍ କୋଡ଼୍ ୟୁଜ୍ କରିବା ପାଇଁ ଜମାରୁ ଭୁଲିବେନି। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି 3ଟା। ଏମାନେ ସବୁ କ୍ଲିନିକ୍ ତ ଆଇଲେ, ଲେଟ୍ରେ ଆଇଲେ, ଆଉ କ'ଣ କରିବା? ତେଣୁ ଖାଇବା ପାଇଁ ରୋଷେଇ ଫୋଷେଇ କିଛି ହେଇନଥିଲା। ତ ବୋଉ କହିଲା ଭେଜ୍ ବିରିୟାନୀ ମଗେଇଦେ। ଭେଜ୍ ବିରିୟାନୀ କ'ଣ, ସେ ତ ପୁଲାଉ ଆଉ ଭେଜ୍ ପୁଲାଉ, ତା ସାଙ୍ଗରେ ମିକ୍ସ ଭେଜ୍, କଚମ୍ବର ଆଜି ୟୁଜୁଆଲ୍। ଠିକ୍ ଅଛି, ଟେଷ୍ଟ ଭଲ ଅଛି। ହଁ, ଚାଲୁ ଖାଅ। ତ ମସ୍ତ ଖାଇଦିଏ, ଜୋରେ ଭୋକ ହେଲାଣି। ତ ବର୍ତ୍ତମାନ ଲଞ୍ଚ ଫଞ୍ଚ କରିକି ଦ୍ୱିପହରେ ମସ୍ତ ଶୋଇଥିଲି। ଆଜି ଦିନରେ ଗୋଟେ ଏମିତିଆ ଇନସିଡେଣ୍ଟ ହେଲା, ମାନେ ଲିଟରାଲି କହୁଛି ମୋ ମୁଣ୍ଡ ପୁରା ଖରାପ ହେଇଗଲା। ସେ କ'ଣ ହେଇଛି, ଦ୍ୱିପହରେ ଠିକ୍ ସେଇ 4ଟା 5ଟା ବେଳକୁ ଆମର ଜଣେ ସବସ୍କ୍ରାଇବର ଭାଇ, ନା ତାକୁ ଆଗ ସବସ୍କ୍ରାଇବର କଥା ଭାଇମାନଙ୍କ କଥା ଛାଡ଼ିଦିଅ, ମୁଥୁ ଜୋରେ ଭୋକିଲା ହେଲା। ମୁଥୁ ଜୋରେ ଭୋକିଲା। ମୁଁ କହିଲି କାହିଁ ଭୋକୁଛି, ଏବେ ପାଖରେ ଥିଲା। ତାପରେ ଯାଇକି ବାହାରକୁ ଗୋଟେ କବାଟ ପାଖରେ ଠିଆ ହେଲା ବେଳକୁ ସେତେବେଳେ ଆମର ଜଣେ ସବସ୍କ୍ରାଇବର ଭାଇ ସିଏ ପୁରା ଏମିତି ହେଉଛନ୍ତି ମୁଥୁ ଦେଖିକି। ମୁଁ ଟେନସନ୍, ଭାଇ ତମେ ଆସିଲ କୋଉ ପଟେ, ବେଲ୍ କିଛି ମାରିନ, ଆସିକି ପୁରା ଘର ଭିତରେ ଆସିକି ପଶିଗଲଣି। ଲିଟରାଲି ମାନେ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଭାଇ ତମେ କୋଉ ପଟେ ଆଇଲ? ନା ଗେଟ୍ ବାଟେ ଆଇଲି। ମାନେ ମୁଁ କହିଲି ଗେଟ୍ କେମିତି ଖୋଲିଲ? ନା ହାତ ଗଳେଇ ଖୋଲିଦେଲି। ମାନେ ମୁଁ କହିଲି ସିରିୟସଲି ତମେ ଗୋଟେ କମନ୍ ସେନ୍ସ ବି ଗୋଟେ ଜିନିଷ ଅଛି ନା? ଭାଇ ମୁଁ ବହୁତ ବଡ଼ ଫ୍ୟାନ୍। ମୁଁ କହିଲି ଭାଇ ଫ୍ୟାନ୍ ଜାଗାରେ ମୋ କଥା ଛାଡ଼ିଦିଅ, ମୁଥୁ ଏବେ ନୂଆ ନୂଆ ତାର ଆହୁରି 3ଟା 4ଟା ଇଞ୍ଜେକ୍ସନ୍ ବାକି ଅଛି। ଯଦି ସେ ମେନ୍ ଯେଉଁଟା ରେବିସ୍ ଇଞ୍ଜେକ୍ସନ୍ ସେଇଟା ନେଇନି, ସେଇଟା ନେବା ଷ୍ଟାର୍ଟ ହେଇନି। ମାନେ ଯଦି କାମୁଡ଼ି ଦେଇଥାନ୍ତା ତମର ଅବସ୍ଥାଟା କ'ଣ ହେଇଥାନ୍ତା? ନା ହଉ ଠିକ୍ ଅଛି। ମୁଁ ତାକୁ ପଚାରିଲି ଭାଇ ତମେ ପାଠ କ'ଣ ପଢ଼ୁଛ? ନା +3। ମୁଁ କହିଲି +3 ଯାଏଁ ପାଠ ପଢ଼ିକି ତମେ ଏମିତି ଗୋଟେ ନର୍ମାଲ୍ କମନ୍ ସେନ୍ସ କେମିତି ଆସେନି ଯେ ତମେ ଘରେ ତ ବେଲ୍ ମାଇଲନି, ଘର ଭିତରୁ ଯଦି ପଳେଇ ଆଇଲ, ଘର ଭିତରୁ ଆସିକି ପୁଣି ହାତ ଗଳେଇକି ଗେଟ୍ ଖୋଲିକି ପୁରା ଯାଇ ସୋଫା ପାଖରେ। ମାନେ ମୁଁ ସେ ମୋତେ ତ ଅଧଘଣ୍ଟା ମୁଁ ବ୍ଲାଙ୍କ ହେଇଗଲି, ମୁଁ ତାକୁ କହିବି କ'ଣ? ତ ସେ ଭାରି ମାନେ ଇଏ ଲାଗିଲା। ମୁଁ ଭାଇ ଏମିତି କାମ କରନି, ତମକୁ ମୁଥୁ କାମୁଡ଼ି ଦେଲେ ମୋର କିଛି ନାହିଁ, ତମକୁ କାମୁଡ଼ି ଦେଲେ ତମେ ଯାଇକି କହିଥାନ୍ତ ଓଡ଼ିଆ ଭାଇନାର ଇଏ ମୁଥୁ ମୋତେ କାମୁଡ଼ି ଦେଲା ବୋଲି। ତାଙ୍କୁ ବୁଝେଇଲି, ବୁଝେଇ ବାଜିକି ତାଙ୍କୁ ପଠେଇଲି ଘରକୁ। କ'ଣ କହିବ ମାନେ ଆଜି ମୁଁ ସେଇ ଇନସିଡେଣ୍ଟ ପରେ ମୁଁ ଘଣ୍ଟେ ଖଣ୍ଟେ ସକ୍ରେ ଥିଲି ହେଲା, ପୁରା ଅଲଗା ସକିଂ ମୋଡ଼୍ରେ ମୁଁ ପଳେଇଥିଲି। ମୁଁ ବୁଝି ମାନେ ସେ ପତଳା ପିଲାଟା ମାନେ ହାତ କେମିତି ଭାଇ ଗେଟ୍ ଖୋଲି ଖାଲି ଭାଇ ସିଧା ଯାଇକି ପୁରା ସୋଫା ପାଖରେ। ଭାଇ ଅଲଗା ପ୍ରକାର ସିନ୍ ଥିଲା ଆଜି। ତାପରେ ସେଠୁ ମୁଁ କହିଲି ହଉ ଠିକ୍ ଅଛି, ବୁଝେଇ ବାଝେଇ ବିଦା କଲି। ମୁଁ ଯା ଘରକୁ ଯା, ଅଲଗା କେତେବେଳେ ଆସିବ, ନେକ୍ସଟ ଟାଇମ୍ ଯେବେ ଆସିବ ବେଲ୍ ମାରିକି ଆସିବ। କହିଲେ ହଉ ଠିକ୍ ଅଛି ଭାଇ, ଭୁଲ ଲାଗିଲା। ମୁଁ କହିଲି ଭୁଲ ଲାଗିଲା କ'ଣ କରିବା ଛାଡ଼। ତାପରେ ସେଠୁ ଆଇଲି ଟିକେ ମୁଣ୍ଡ ଥଣ୍ଡା କରିବା ପାଇଁ ଚା ପିଇବା ପାଇଁ ଆଇଲି। ଆଜି ଭାଇ ମାନେ ଅଲଗା ପ୍ରକାର ଥଣ୍ଡା ପୁରା। ମାନେ ମୁଁ ତ ଦେଖ ଟି ସାର୍ଟ ପିନ୍ଧିକି ପଳେଇ ଆଇଛି, ଆମ ଛୁଆ ସବୁ ସାନ ଭାଇ ସବୁ ଖଟି ଛୁଆ ସବୁ ସେ ସବୁ ସୁଇଟର ପିନ୍ଧିକି ଆଇଛନ୍ତି। ସିଡ଼ିଏରେ ମୁଁ ଘରୁ ବାହାରିଲି, ମୋତେ ତ ଘର ପାଇଁ ଜଣା ପଡ଼ିଲାନି ଯେ 11 ନମ୍ବର ସାଇଡ଼କୁ ଆସି ଭାଇ ପ୍ରବଳ ଥଣ୍ଡା, ଅଲଗା ପ୍ରକାର ଥଣ୍ଡା ପୁରା। ମୁଁ ଯେ ଥଣ୍ଡା ପାଗରେ ଟିକେ ଚାହା ଟିକେ ମାରିଦେବା ମସ୍ତ ଲାଗିବ। ଆଉ ଏଟା ଚା ମାରିବାକୁ କହିଛି, ଚା ମାରି ମାରି ଯିବା। ଆଉ ଆକ୍ଚୁଆଲି ଯେ ଆମର ପ୍ଲାନ୍ ଥିଲା ବାଲିଯାତ୍ରା ଯିବା ପାଇଁ, କିନ୍ତୁ ଏଇ ଯେଉଁ ଦୁଇଥର ଯେଉଁ ଗଲି ଗୋଡ଼ ତ ଅଲଗା ପ୍ରକାର ବିନ୍ଧୁଛି। ମୁଁ କହିଲି ନାଇଁ ଆଜି ଯିବିନି, ଆଜି ମୋ ମନ ଛାଡ଼ିଗଲା। ମୁଁ କହିଲି ନାଇଁ କାଲି ପରଦିନ ଆଡ଼ୁ ଟିକେ ଫାଙ୍କା ହବ ପଛେ ଯିବା। ଆଜି ଟୋଟାଲି ଇଚ୍ଛା ହେଲା, ନହେଲେ ଆଜି ଯେମିତି ହେଲେ ଯିବାର ଥିଲା। ଆଜି ସୋମବାରଟା ମୋତେ ଲାଗିଲା ସୋମବାର ଯଦି ଫାଙ୍କା ଥିବ ମାନେ ଯାଇ ହେବ, ସେଇ ଥିଙ୍କିଙ୍ଗଟା ସମସ୍ତେ ଭାବି ଦେଇଛନ୍ତି ଯେ ସୋମବାର ଫାଙ୍କା ହେବ। ସେଇ ଥିଙ୍କିଙ୍ଗଟା ଯେଉଁ ସମସ୍ତେ ଭାବି ଦେଇଛନ୍ତି ସେଥିପାଇଁ ଭିଡ଼ ହେଇଯାଇଛି ବାଲିଯାତ୍ରାରେ। ଗୋଟେ ସାଙ୍ଗ ପଚାରିଲି, ସିଏ କହିଲା ଭାଇ ପ୍ରବଳ ଭିଡ଼ ସୋମବାର ବି। ମୁଁ କହିଲି ଭଲ ହେଲା ମୁଁ ଯାଇନି। ଆଉ ତ ଚା ଫା ମାରେ, ତାପରେ ଘରକୁ ଯିବି, ତାପରେ ଏଇଆ ହେଲା କଥା। ଆଉ ମୁଥୁ ଦେଖେ ରାତି ଅଧରେ ମୋତେ ରଗାନି କହୁଛି, ଆରେ ତୁ ଚାଲ ଶୋଇବୁ ଚାଲ। ଦେଖୁନ ମୁଥୁ ରାତି ଅଧରେ ରଗାନି କହୁଛି। ଦେଖ ରାତି ସେ 11ଟା ହେଲାଣି, ସେ ଶୋଇବା ପିଲା ସେ ରୁମ୍କୁ ଯାଉନି ପା। ଦେଖ ଧରା ଦଉନି ମୋତେ, ମୁଁ ଡରେବି କାହିଁକି? ସିଏ ସେମିତି ସିଏ ଉତ୍ପାତ ହେଉଛି, ସିଏ ରାତି ଅଧରେ ଉତ୍ପାତ ହେଉଛି। ଟୋକା ଟୋକା ରାତି ଅଧରେ ଉତ୍ପାତ ହେଉଛି। ଦେଖ ଦେଖିଲ, ସିଏ ଆଜି କହୁଛି ସେପଟ ତୋ ରୁମ୍ରେ ଶୋଇବା ପାଇଁ କହୁଛି, ବୁଝିଲୁ? ହଁ ଯା, ଠିକ୍ ଅଛି, ଯା ଜେଜେମା ରୁମ୍ ସବୁ ଯା ଯା। ଦେଖ ସେ କୁଆଡ଼େ ଯିବ ସେ ନିଜେ ଠିକ୍ କରିପାରୁନି, ତଳେ ଶୋଇକି ବୋଉକୁ ଉପରକୁ ଅନେଇଲାଣି। ମିଠି ତାର ରେଡ଼ି, ମିଠି ତାର କିଛି ନାହିଁ, ସିଏ ତାର ଶୋଇବା ପାଇଁ ପୁରା ରେଡ଼ି। ଓକେ ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି। ମାନେ ଘରେ ପହଞ୍ଚି ଆସିକି ମୁଥୁ ସାଙ୍ଗରେ ଉତ୍ପାତ ହେଉଥିଲି, ତାକୁ ନେଉଥିଲି ଘରେ ରୁମ୍ରେ ତାକୁ ଶୋଇବା ପାଇଁ, ରୁମ୍କୁ ଯାଉନି। ଦେଖ ଏଇଠି ପଡ଼ିଛି, ଦେଖୁଛ ପୁରା ସିଲ୍ ମାଛ ଭଳିଆ ପଡ଼ିଛି। ମୁଁ କହିଲି ଠିକ୍ ଅଛି ତୁ ଥା। ତ ଆଜି ଡିନର୍ ବି କିଛି ହେଇନି। ରାତିରେ କ'ଣ ବୋଉ, ମୋ ବୋଉର ଇଚ୍ଛା ହେଲା, କହିଲା ଟିକେ ମ୍ୟାଗି ଟିକେ କର ସୁମି, ଖାଇବାକୁ ଇଚ୍ଛା ହେଉଛି। ତ ରାତିରେ ଡିନର୍ରେ ବି ଆମର ମ୍ୟାଗି ହେଇଗଲେ ଚଳିବ, ଆଉ କିଛି ଟେନସନ୍ ନାହିଁ, ଭୋକ ବି କିଛି ଲାଗୁନି। ତ ମ୍ୟାଗିରେ ପେଟ ଫୁଲ୍, ପୁରା ମନ ଖୁସି। ତ ଏହା ଥିଲା ଆମର ଆଜିର ଆକ୍ଚୁଆଲି କାର୍ଯ୍ୟକ୍ରମ। ଆଜି ବି ଦିନ ସାରା ମୁଁ କୁଆଡ଼େ ଯାଇଛି? ଦିନ ସାରା ତ କୁଆଡ଼େ ଯାଇନି, ହେଲେ କୁଆଡ଼େ ଯାଇନି, ବାହାରୁ କୁଆଡ଼େ ଯାଇନି, ଆଉ କ'ଣ ଦେଖେଇବି? ତ ଆଜି ତ ଯେହେତୁ ଯାହା ଇଚ୍ଛା ଥିଲା ବାଲିଯାତ୍ରା, ଗୋଡ଼ ହାତ ବିନ୍ଧିଲା ବୋଲି ଗଲିନି ବାଲିଯାତ୍ରା। କାଲି ଯିବି, କାଲି ଭାବୁଛି କାଲି ଯେମିତି ହେଲେ ଯିବି, କାଲି ଯିବି, କାଲି ହଁ କାଲି ଯିବି। କାଲି ଟିକେ ଟାଇମ୍ କାଢ଼ିକି, କାଲି ଅବଶ୍ୟ ଇଭିନିଂ ଆଡ଼କୁ କିଛି ବେଶୀ କାମ ନାହିଁ, କାଲି ତ ଯେମିତି ହେଲେ ବାଲିଯାତ୍ରା ଯିବା। ଆଉ କାଲି ମୋର ପୁରା 100% ଦେବି ବାଲିଯାତ୍ରା, ପୁରା ସବୁ ଏଣ୍ଟାୟାର ବୁଲିବାଲି ଭଲରେ ଷ୍ଟଲ୍ ଗୁଡ଼ା କଭର୍ କରି କରିକି ଆମେ ଯେଉଁ ଖାଇବା ବି କେଉଁଠି କ'ଣ ସବୁ ଭଲ ଭଲ ଖାଇବା ଅଛି। ହଁ ଆଜି ସୋମବାର ନା, ଆରେ ହଁ ରେ ଆଜି ଭଲ ହେଲା ବାଲିଯାତ୍ରା ମୁଁ ଯାଇନି, କାରଣ ଆଜି ସୋମବାର, ଖାଇବା ଜିନିଷ ତ ରିଭ୍ୟୁ କରିପାରିବିନି, ଆଇଁଷ ତ ଖାଇପାରିବିନି, ଆଉ କ'ଣଟା କରିବି କହୁନ? ଜାଣିଛି ସେଠି ବାଲିଯାତ୍ରାରେ ଆଇଁଷ ଟିକେ, ଆଇଁଷ କଥା ନାହିଁ, ବାଲିଯାତ୍ରାରେ ଖାଇବା ହିଁ ମାନେ କ'ଣ କହିଲ ଏତେ ହାଇଜିନିକ୍ ରହୁନି। ଆଉ ଯେହେତୁ ମେଳା ହେଉଛି ଗୋଟେ ହାଇଜିନିକ୍ଟା ଆଉ କ'ଣ ଦେଖିବ, ଯାଇକି ଟିକେ ଖାଇକି ଆଇଁଷ ଫାଇଁଷ ଟିକେ କିଛି ନାହିଁ, ବାରିପଦା ମଟନ୍ ଟିକେ ଖାଇଦେଲେ ଆମର ଟିକେ ମନ ଖୁସି ହେଇଯିବ। ତ ସେଇଟା ହିଁ ପ୍ଲାନ୍ ଅଛି, ଯାଇକି ପ୍ରପର୍ ଟିକେ ଖିଆପିଆ ହେବ, ଖାଇକି ତାପରେ ଆସିବା। ଆଉ ତ କାଲି ବାଲିଯାତ୍ରା ଯିବା। ଆଉ କ'ଣ, ଆଉ କିଛି ନାହିଁ। ଓକେ ଗାଇସ୍, ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।